ଭାରତକୁ ପରମ୍ପରାର ଦେଶ କୁହାଯାଏ। ଭାରତରେ ବିଭିନ୍ନ ଧର୍ମାବଲମ୍ବୀମାନେ ଆନନ୍ଦ ସହ ବସବାସ କରନ୍ତି। ମନ୍ଦିର ହେଉ, ମସଜିଦ୍ ବା ଗିର୍ଜା, ଆପଣଙ୍କୁ ଭାରତରେ ଯେପରି ଅଦ୍ଭୁତ ଜିନିଷ ଦେଖିବାକୁ ମିଳିବ, ସେହିପରି ଅଦ୍ଭୁତ ଜିନିଷ ପୁରା ଦୁନିଆରେ କେଉଁଠାରେ ଦେଖିବାକୁ ମିଳିବ ନାହିଁ। ଆଜି ଆମେ ଆପଣଙ୍କୁ ଭାରତରେ ସ୍ଥିତ 100 କୋଟି ବର୍ଷ ପୁରୁଣା ଏକ ଏପରି ରହସ୍ୟମୟୀ ମନ୍ଦିର ବିଷୟରେ ଜଣାଇବୁ, ଯେଉଁଠାରେ ମୂର୍ତ୍ତି ନୁହେଁ ବରଂ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି। ମନ୍ଦିରରେ ପଥରର କୌଣସି ମୂର୍ତ୍ତି ଦେଖାଯାଏ ନାହିଁ। ମନ୍ଦିରରେ ରହିଛନ୍ତି ଜଣେ ଜୀବିତ ଭଗବାନ। ତାଙ୍କୁ ଗରମ ଲାଗେ, ଝାଳ ବାହାରେ, ତେଣୁ ମନ୍ଦିରର ଗର୍ଭଗୃହ ମଧ୍ୟେ ଭଗବାନ ନିମନ୍ତେ ପଙ୍ଖାର ବ୍ୟବସ୍ଥା କରାଯାଇଛି। ଏହି ମନ୍ଦିର ଦୁନିଆର ସବୁଠୁ ଅଧିକ ଧନୀ ମନ୍ଦିର ଅଟେ। ମନ୍ଦିରର ଫିକ୍ସ ଡିପୋଜିଟ୍ରେ ଏତେ ଟଙ୍କା ରହିଛି ଯେ ପ୍ରତ୍ୟେକ ବର୍ଷ 800 କୋଟି ଟଙ୍କା ସେ ଫିକ୍ସ ଡିପୋଜିଟ୍ରୁ ଋଣ ମିଳୁଛି। ଏହି ମନ୍ଦିର ପୁରା ଦୁନିଆରେ ଏକ ରହସ୍ୟମୟୀ ମନ୍ଦିର ଅଟେ। ଏହି ମନ୍ଦିର ବିଷୟରେ ପ୍ରତ୍ୟେକ ଭାରତୀୟ ନାଗରିକ ଜାଣିଛନ୍ତି, କିନ୍ତୁ ଏହି ମନ୍ଦିରକୁ ଆସିବା ସମସ୍ତ ଭାରତୀୟଙ୍କ ପାଇଁ ସମ୍ଭବ ହୋଇନଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେହି ରହସ୍ୟମୟୀ ଓ ଅଦ୍ଭୁତ ମନ୍ଦିରର ଦର୍ଶନ କରାଇବୁ। ଏହା ବିଷୟରେ ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ଭାରତରେ ଯେଉଁ ମନ୍ଦିର ବିଷୟରେ କଥା ହେବା, ସେ ମନ୍ଦିରର ନାଁ ହେଉଛି ତିରୁପତି ବାଲାଜୀ ମନ୍ଦିର। ଏହି ମନ୍ଦିର ବିଷୟରେ ଆପଣ ତ ନିଶ୍ଚୟ ଜାଣିଥିବେ, କିନ୍ତୁ ଏହି ମନ୍ଦିରର ଅଦ୍ଭୁତ ରହସ୍ୟ ଆପଣ କେବେ ଜାଣିନଥିବେ। ତିରୁପତି ବାଲାଜୀ ମନ୍ଦିର ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଅବସ୍ଥିତ। ଦକ୍ଷିଣ ଭାରତରେ ଶତାଧିକ ଏପରି ମନ୍ଦିର ରହିଛି ଯାହା ବିଶ୍ୱ ପ୍ରସିଦ୍ଧ ଅଟେ। ସେଥିମଧ୍ୟରୁ ତିରୁପତି ବାଲାଜୀ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱରଙ୍କ ପୂଜାର୍ଚ୍ଚନା କରାଯାଏ। ଭଗବାନ ଭେଙ୍କଟେଶ୍ୱରଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ଗ୍ରହଣ କରାଯାଏ। ମନ୍ଦିରର ଗର୍ଭଗୃହରେ ଯେଉଁ ମୂର୍ତ୍ତି ସ୍ଥାପିତ ହୋଇଛି, ସେ ମୂର୍ତ୍ତି ମନୁଷ୍ୟକୃତ ନୁହେଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମନ୍ଦିରରେ ସ୍ଥିତ ପଥର ରୂପୀ ମୂର୍ତ୍ତିରେ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି। ଆପଣ ଯେତେବେଳେ ଭଗବାନ ଦିବ୍ୟକଳା ମୂର୍ତ୍ତିକୁ ଦର୍ଶନ କରିବେ, ସେତେବେଳେ ଭଗବାନଙ୍କ ମୂର୍ତ୍ତିଟି ଏକ ସାଧାରଣ ମୂର୍ତ୍ତି ନୁହେଁ, ବରଂ ଜଣେ ଜୀବିତ ଭଗବାନ ବୋଲି ଆପଣଙ୍କୁ ମଧ୍ୟ ଆଭାସ ହେବ। ମନ୍ଦିରର ପୂଜାରୀ ପ୍ରତ୍ୟେକ ଦିନ ଭେଙ୍କଟେଶ୍ୱର ଭଗବାନଙ୍କ ମୂର୍ତ୍ତିରେ ଚନ୍ଦନର ଲେପ ଲଗେଇଥାନ୍ତି। ଏହା ସହିତ ଭଗବାନଙ୍କ ମୂର୍ତ୍ତିରେ ଲାଗିଥିବା ଚୁଟି ସମ୍ପୂର୍ଣ୍ଣ ଅସଲି ଅଟେ। 1500 ବର୍ଷ ଧରି ମୂର୍ତ୍ତି ଏବଂ ମୂର୍ତ୍ତିର ଚୁଟି ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ରହିଛି। ଭଗବାନଙ୍କ ଚୁଟି କେବେ ବି ଅଡ଼ୁଆ ହୁଏ ନାହିଁ। ତିରୁପତି ବାଲାଜୀଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ପୂଜାରୀଙ୍କ ମତରେ ଭଗବାନ ଭେଙ୍କଟେଶ୍ୱର ମୂର୍ତ୍ତିରୁ ସବୁବେଳେ ସମୁଦ୍ରର ଢେଉ ଉଠୁଥିବାର ଶବ୍ଦ ଶୁଣାଯାଏ। ଭଗବାନଙ୍କ ମୂର୍ତ୍ତିକୁ ଯଦି ଆପଣ କାନ ଡେରି ଶୁଣିବେ, ତେବେ ଆପଣ ସମୁଦ୍ର ଲହଡ଼ି ମଧ୍ୟରେ ଠିଆ ହୋଇଛନ୍ତି ବୋଲି ଅନୁଭବ ହେବ। ଏହି ମନ୍ଦିରରେ ଦାନ ଦେବାର ଗଜବ ପରମ୍ପରା ରହିଛି। ଭଗବାନଙ୍କ ଦର୍ଶନ ଲାଗି ଆସିଥିବା ଶ୍ରଦ୍ଧାଳୁଙ୍କ ମତରେ ସେମାନେ ଭଗବାନ ନିକଟକୁ ଯେଉଁ ମନୋକାମନା ନେଇ ଆସିଥାନ୍ତି, ସେମାନଙ୍କ ମନୋବାଞ୍ଛା ଭଗବାନ ନିଶ୍ଚୟ ପୂରଣ କରିଥାନ୍ତି। ମନୋବାଞ୍ଛା ପୂର୍ଣ୍ଣ ହେବା ପରେ ଶ୍ରଦ୍ଧାଳୁ ପୁନଶ୍ଚ ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରି ନିଜ ଚୁଟି ଦାନ କରି ଆସ୍ଥା ପ୍ରକଟ କରନ୍ତି। ତିରୁପତି ବାଲାଜୀ ମନ୍ଦିରରେ ପ୍ରତ୍ୟେକ ଦିନ 20,000ରୁ ଅଧିକ ଲୋକ ନିଜ ଚୁଟି ଦାନ କରିଥାନ୍ତି। ଏହା ସହିତ କେତେକ ଶ୍ରଦ୍ଧାଳୁ ନିଜ ସାମର୍ଥ୍ୟ ଅନୁସାରେ ସୁନା, ଚାନ୍ଦି, ଟଙ୍କା ଆଦି ମଧ୍ୟ ଦାନ କରନ୍ତି। ତେଣୁ ଏହି ମନ୍ଦିର ଦୁନିଆର ଏକ ଧନିକ ମନ୍ଦିର ଅଟେ। ଭଗବାନଙ୍କୁ ଚଢ଼ାଯାଉଥିବା ସୁନା, ଚାନ୍ଦି, ଟଙ୍କା ଗଣିବା ପାଇଁ 50 ଜଣ ଲୋକଙ୍କୁ ନିୟୋଜିତ କରାଯାଇଛି। ଶ୍ରଦ୍ଧାଳୁଙ୍କ ଦାନ ଦ୍ୱାରା ମନ୍ଦିର ଟ୍ରଷ୍ଟ ପ୍ରତିମାସ 200ରୁ 300 କୋଟି ଟଙ୍କା ରୋଜଗାର ହୁଏ। ମନ୍ଦିରର ଅଧିକାଂଶ ଟଙ୍କା ସମାଜସେବା, ଦାନ ପୁଣ୍ୟ କାର୍ଯ୍ୟରେ ବ୍ୟବହୃତ ହୁଏ। କରୋନା ସମୟରେ ଯେତେବେଳେ ସମଗ୍ର ଦେଶ ଲକଡାଉନ ହୋଇଯାଇଥିଲା, ସେତେବେଳେ ତିରୁପତି ବାଲାଜୀର ଟ୍ରଷ୍ଟର ଫିକ୍ସରୁ ଆସୁଥିବା ଋଣ ଟଙ୍କାକୁ କର୍ମଚାରୀମାନଙ୍କୁ ଦରମା ଦିଆଯାଉଥିଲା। ଏପରିକି କର୍ମଚାରୀଙ୍କୁ ଏକକାଳୀନ 3 ମାସରୁ ଅଧିକ ମାସର ସ୍ୟାଲେରୀ ଦିଆଯାଉଥିଲା। କୁହାଯାଏ, ଭଗବାନ ଭେଙ୍କଟେଶ୍ୱର ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ବଡ଼ ବଡ଼ ଉଦ୍ୟୋଗପତି ତଥା ରାଜନେତାମାନେ ମଧ୍ୟ ଭଗବାନଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ଗୁପ୍ତ ଦାନରେ ସୁନା, ରୂପା, ଚାନ୍ଦି, ଟଙ୍କା ଚଢ଼େଇଥାନ୍ତି।
ଦୁନିଆର ଅମୀର ମନ୍ଦିରର ଟଙ୍କା ଭାରତର ଅନେକ ବ୍ୟାଙ୍କରେ 12,000 କୋଟିରୁ ଅଧିକ ଫିକ୍ସଡ ଡିପୋଜିଟ୍ ରହିଛି। ସେଥିରୁ ପ୍ରତି ମାସରେ 800 କୋଟି ଟଙ୍କା ଋଣ ସ୍ୱରୂପ ମିଳିଥାଏ। ଏଥିରୁ ଆପଣ ଧାରଣା କରିପାରୁଥିବେ ଶ୍ରଦ୍ଧାଳୁ କେଉଁଭଳି ଦାନ ଦେଉଛନ୍ତି। ଆପଣ ଯେତେବେଳେ ତିରୁପତି ବାଲାଜୀ ମନ୍ଦିର ଯିବେ, ମୁଖ୍ୟ ଦ୍ୱାରରେ ଡାହାଣ ପାର୍ଶ୍ୱରେ ଏକ ବାଡ଼ି ରଖା ହୋଇଥିବା ଦେଖିପାରିବେ। କୁହାଯାଏ ସେହି ବାଡ଼ିରେ ତିରୁପତିଙ୍କ ମା ପିଲାଦିନେ ତାଙ୍କୁ ମାରୁଥିଲେ। ମାରିବା କାରଣରୁ ଦିନେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ତେଣୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପୂଜାରୀ ଭଗବାନଙ୍କ ଶରୀରରେ ଓ ଆଘାତ ସ୍ଥଳୀରେ ଘା ଭରିଯିବା ଉଦ୍ଦେଶ୍ୟରେ ଚନ୍ଦନର ଲେପ ଲଗେଇଥାନ୍ତି। ଏବେ ଏହା ପରମ୍ପରା ହୋଇଯାଇଛି। ଭଗବାନ ତିରୁପତିଙ୍କ ମୂର୍ତ୍ତି ଏକ ବିଶେଷ ଚିକ୍କଣ ପଥରରେ ନିର୍ମିତ ହୋଇଛି। ଆପଣ ଯେତେବେଳେ ମୂର୍ତ୍ତିକୁ ସମ୍ମୁଖରୁ ଦେଖିବେ, ସେତେବେଳେ ଆପଣଙ୍କୁ ସ୍ୱୟଂ ଭଗବାନ ଛିଡ଼ା ହୋଇଛନ୍ତି ବୋଲି ପ୍ରତୀତ ହେବ। ଭଗବାନଙ୍କ ଆରାମ ଲାଗି ପୁରା ମନ୍ଦିରର ବାତାବରଣକୁ ଥଣ୍ଡା ରଖାଯାଇଛି। ତଥାପି ବାଲାଜୀଙ୍କୁ ଗରମ ଲାଗେ। ତାଙ୍କ ଶରୀରରୁ ଅନେକ ବାର ଝାଳ ବାହାରୁଥିବା ମଧ୍ୟ ଦେଖାଯାଏ। ଭଗବାନଙ୍କ ମୁଣ୍ଡ ଏବଂ ପିଠି ସର୍ବଦା ଝାଳରେ ଓଦା ରହୁଥିବା ଜଣାଯାଏ। ମନ୍ଦିରର ପୂଜାରୀ ସମୟ ସମୟରେ ନିର୍ଗତ ଝାଳକୁ ପୋଛିଥାନ୍ତି। ମନ୍ଦିର ଦେଖିବାକୁ ଯେପରି ଭିନ୍ନ, ଠିକ୍ ସେହିପରି ତିରୁପତି ବାଲାଜୀଙ୍କୁ ମଧ୍ୟ ଭିନ୍ନ। ବାଲାଜୀଙ୍କ ମଧ୍ୟରେ ମାତା ଲକ୍ଷ୍ମୀଙ୍କ ରୂପ ସମାହିତ ବୋଲି ପୂଜାରୀମାନେ କହିଥାନ୍ତି। ତେଣୁ ବାଲାଜୀଙ୍କୁ ଧୋତି ଓ ଲୁଗା ଦ୍ୱାରା ଶୃଙ୍ଗାର କରାଯାଏ। ଭଗବାନ ତିରୁପତି ବାଲାଜୀ ବିଷ୍ଣୁ ଭଗବାନଙ୍କ ରୂପ ଅଟନ୍ତି। ଭଗବାନ ବିଷ୍ଣୁଙ୍କ ହୃଦୟରେ ମାତା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଭଗବାନ ବାଲାଜୀଙ୍କ ମଧ୍ୟରେ ମାତା ଲକ୍ଷ୍ମୀଙ୍କ ଉପସ୍ଥିତି ସେତେବେଳେ ଜଣାପଡ଼େ, ପ୍ରତ୍ୟେକ ଗୁରୁବାରରେ ଯେତେବେଳେ ଭଗବାନଙ୍କ ଶୃଙ୍ଗାର କଢ଼ାଯାଇ ସ୍ନାନ କରାଯାଏ, ସେତେବେଳେ ଭଗବାନଙ୍କ ହୃଦୟରେ ଲଗାଯାଇଥିବା ଚନ୍ଦନର ଲେପରେ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ପ୍ରତିଫଳିତ ହୁଏ। ହିନ୍ଦୁ ଧର୍ମରେ ପୂଜା ପାଠରେ ତୁଳସୀର ବଡ଼ ମହତ୍ତ୍ୱ ରହିଛି। ଭଗବାନ ବିଷ୍ଣୁ ତୁଳସୀ ପତ୍ରକୁ ମଧ୍ୟ ଅଧିକ ଭଲ ପାଆନ୍ତି। ତେଣୁ ପ୍ରତ୍ୟେକ ଦିନ ତିରୁପତି ବାଲାଜୀଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଏ। ପ୍ରାୟ ସବୁ ମନ୍ଦିରରେ ଭଗବାନଙ୍କୁ ଚଢ଼ାଯାଇଥିବା ତୁଳସୀ ପତ୍ର ଶ୍ରଦ୍ଧାଳୁଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। କିନ୍ତୁ ଏହି ମନ୍ଦିରରେ ଭଗବାନଙ୍କୁ ଅର୍ପଣ କରାଯାଇଥିବା ତୁଳସୀ ପତ୍ର ଶ୍ରଦ୍ଧାଳୁଙ୍କୁ ଦିଆଯାଏ ନାହିଁ। ଭଗବାନଙ୍କୁ ଅର୍ପିତ ତୁଳସୀ ପତ୍ରକୁ ମନ୍ଦିର ପରିସରରେ ଥିବା ଏକ କୂଅ ମଧ୍ୟେ ବିସର୍ଜନ କରାଯାଏ। ଏହି ମନ୍ଦିରରେ ପ୍ରତ୍ୟେକ ଦିନ 3 ଲକ୍ଷର ଦେଶୀ ଘିଅର ଲଡ଼ୁ ବନାଯାଏ। ଏହି ଲଡ଼ୁ ଭଗବାନଙ୍କ ରୋଷଶାଳାରେ ନିର୍ମିତ ହୁଏ। ଭଗବାନଙ୍କ ରୋଷଶାଳାକୁ ପଟ୍ଟୁ କୁହାଯାଏ। ଏହି ମନ୍ଦିର ପାଖାପାଖି ଅଞ୍ଚଳରେ ରହୁଥିବା ଲୋକମାନେ ବହୁତ ନିୟମ ଏବଂ ସଂୟମ ସହ ରହିଥାନ୍ତି। ଭଗବାନ ତିରୁପତିଙ୍କୁ ଫୁଲ, ଫଳ, ଦୁଗ୍ଧ, ଦହି ଆଦି ଚଢ଼ାଯାଏ। ଭଗବାନଙ୍କ ଗର୍ଭଗୃହରେ ସର୍ବଦା ଏକ ଦୀପ ଜଳୁଥାଏ। ସେ ଦୀପରେ କେହି ତେଲ ଘିଅ ପକାନ୍ତି ନାହିଁ। ତଥାପି କିପରି ଦୀପ ଜଳେ ତାର ଉତ୍ତର ଆଜି ପର୍ଯ୍ୟନ୍ତ କାହା ପାଖରେ ନାହିଁ।